କେତେ ଦୁଃଖ କେତେ ତାତି ସବୁ ସହିଛି ଛାତି, ସେ ଦୁଃଖ କାହାକୁ ନ କହିବା ଭଲ ସଖୀ ଦିନ ରାତି। କେତେ ଦୁଃଖ କେତେ ତାତି ସବୁ ସହିଛି ଛାତି, ସେ ଦୁଃଖ କାହାକୁ ନ କହିବା ଭଲ ସଖୀ ଦିନ ରାତି। ଏ ଛାତିରେ ଥରେ ଦାଗ ଦେଲା ପରେ, ଏ ଛାତିରେ ଥରେ ଦାଗ ଦେଲା ପରେ, କିଏ ଜାଣେ କେବେ ଲିଭିଯିବ। କହିଦେଲେ କଥା ସରିଯିବ, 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 କହିଦେଲେ କଥା ସରିଯିବ।
ହଁ, ହ୍ୟାଲୋ।
ହଁ, ହ୍ୟାଲୋ।
ହଁ ପୂଜା, କ'ଣ କୁହ।
ଗୌରବ, ତମର କ୍ଲାସ୍ ସରିଲାଣି?
ହଁ, ଆରେ ପ୍ରାକ୍ଟିକାଲ ଏକ୍ଜାମ ତ ଥିଲା, ସରିଲାଣି। କିନ୍ତୁ ପୂଜା,
ତମେ ଆଜି ବି ଦେଖା ହେଇପାରିବନି?
ଆରେ ଘରେ ଟିକେ ଅର୍ଜେଣ୍ଟ କାମ ଅଛି। କିନ୍ତୁ ପୂଜା, I am so sorry. ହଁ, କାଲିକି ତ ନିଶ୍ଚୟ ଦେଖା ହବ।
Gaurav,
Okay, bye.
Gaurav, Gaurav, hello Gaurav, Gaurav.
Hello Gaurav.
Sanjana, how are you?
Fine, ଆଉ ତମେ?
ହଁ, ମୁଁ ବି ଭଲ ଅଛି। ଏକ୍ଜାମ ପାଇଁ ଟିକେ ପରିଶ୍ରମ ପଡୁଛି ତ। ହଉ ସଞ୍ଜନା, ତୁମେ ଥାଅ, ମୁଁ ଟିକେ ଆସୁଛି, ମୋର କାମ ଅଛି।
ଆରେ ବାବା, ଟିକେ ଶୁଣ।
ମାନେ ମୋ ପାଇଁ କାମ ଥିଲା?
ହଁ, ତମ ଭଳି ହ୍ୟାଣ୍ଡସମ୍, ବ୍ରିଲିଆଣ୍ଟ, ରୋମାଣ୍ଟିକ ପୁଅ ପାଖରେ କୋଉ ଝିଅର କାମ ନାହିଁ କହିଲ?
ମାନେ ମୁଁ କିଛି ବୁଝିପାରିଲିନି।
ସତରେ ଗୌରବ, ତମେ ପାଠରେ ସିନା ହିରୋ, ହେଲେ ସାଠରେ full zero. Am I correct?
No, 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 Sanjana madam, ଯେତିକି ମୁଁ ଜାଣିଛି, ଷାଠରେ ଜିରୋ ନହେଲେ ପାଠରେ 100 ଆସେ ନା।
ସତରେ ଗୌରବ, ଅନେକ ଥର ଚେଷ୍ଟା କରିବି ତମେ ମୋ ମନର କଥା କହିବାକୁ ସୁଯୋଗ ଦେଇନ। କାହିଁକି ଗୌରବ? ମୁଁ କଣ ତମ ମନ ପସନ୍ଦର ଝିଅ ନୁହେଁ?
ସେ କଥା କହିଲି କେତେବେଳେ?
ତାହେଲେ ଯେତେବେଳେ ଫୋନ କଲେ କିଛି ନା କିଛି ବାହାନା କରି ତମେ ମୋ ଫୋନଟା କାଟିଦିଅ। ସତରେ ଗୌରବ, ଏ କଲେଜରେ ସବୁ ପୁଅଠୁ ତମେ ମତେ ଟିକେ ନିଆରା ଲାଗ, ସେଥିପାଇଁ ମୁଁ ତମକୁ ବହୁତ ଭଲ ପାଏ। I love you Gaurav, I love you.
Sanjana, ଛାଡ଼, ଛାଡ଼ ମତେ। ଏଇଟା ଲଜ୍ ନୁହେଁ କି ପାର୍କ ନୁହେଁ, ଏଇଟା କଲେଜ କ୍ୟାମ୍ପସ। ଏ ଛାଡ଼ ମତେ।
ନାଇଁ ନାଇଁ, ମୁଁ କିନ୍ତୁ ତମକୁ ଛାଡ଼ିବିନି। ତମେ I love you ନ କହିବା ପର୍ଯ୍ୟନ୍ତ ମୁଁ ତମ ହାତ ଜମା ଛାଡ଼ିବିନି।
କିନ୍ତୁ ମୁଁ ତମକୁ I love you କହିପାରିବିନି,
କାହିଁକି ଗୌରବ, କାହିଁକି?
କାହିଁକି ନା ମୁଁ ପୂଜାକୁ ଭଲ ପାଏ। ହଁ, ପୂଜା, ପୂଜା ମୋ ଜୀବନ, ମୋ ସ୍ୱପ୍ନ ସିଏ। ଆଖିକୁ ଛାଡ଼ି ନିଦର ଯେମିତି ଅସ୍ତିତ୍ୱ ନାହିଁ, ଖରାକୁ ଛାଡ଼ି ଛାଇର ଯେମିତି ସ୍ଥିତି ନାହିଁ, ପୂଜାକୁ ଛାଡ଼ି ଗୌରବ ମାନସିକ ଜୀବନର ମାନେ କିଛି ନାହିଁ।
ହୋ ପୂଜା, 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 ତମର ଅନାଥ ଆଶ୍ରମରେ ରହୁଥିବା ଗୋଟେ ଝିଅ ଯାହାକୁ ତମେ ଏତେ ଭଲ ପାଅ, ମୁଁ ଏ ସହରର ସବୁଠାରୁ ଧନୀ ବ୍ୟକ୍ତି କାଳୀପ୍ରସାଦର ଝିଅ, ମତେ ତମେ ଏତେ ଘୃଣା କର କାହିଁକି ଗୌରବ, କାହିଁକି?
ପଏଣ୍ଟ, କାହିଁକି ନା ଯୋଉଟା ତା ପାଖରେ ଅଛି ତମ ପାଖରେ ନାହିଁ।
What?
ହଁ, ଯୋଉଟା ତୁମ ପାଖରେ ଅଛି ସେଇଟା ତା ପାଖରେ ନାହିଁ।
ମାନେ?
I mean to say, ତମ ପାଖରେ ଅଛି ଅହଙ୍କାର ଆଉ ତା ପାଖରେ ସହନଶୀଳତା। ତମ ପାଖରେ ବଡ଼ ଲୋକି ପଣିଆ ଆଉ ତା ପାଖରେ ମଣିଷ ପଣିଆ।
ଗୌରବ!
ପ୍ଲିଜ ସଞ୍ଜନା, ପ୍ଲିଜ ମୋତେ ମୋ ବାଟେ ଯିବାକୁ ଦିଅ, ପ୍ଲିଜ।
ଠିକ ଅଛି, ଏଇଟା ଯଦି ତମ ଶେଷ କଥା ତାହେଲେ ଥରୁଟିଏ ମୋ ପ୍ରେମର ପାଉଣା ମତେ ଦେଇଯାଅ, ଯାହାକୁ ମୁଁ ସାରା ଜୀବନ ସାଇତି ରଖିବି।
ପ୍ରେମର ପାଉନା? କଣ ସେ ପାଉନା?
ଥରୁଟିଏ ଡାଏରୀରେ ଲେଖିଦେ I love you Sanjana. ଲେଖିବ ନା?
ନା, ମୁଁ ପାରିବିନି।
ଆରେ କୁହ ନା, ଲେଖିବ କି ନାହିଁ କୁହ।
କହିଲି ନା, ମୁଁ ପାରିବିନି, ପାରିବିନି, ପାରିବିନି।
ଥରୁଟିଏ ଲେଖିଦିଅ I love you, ଯାହାକୁ ମୁଁ ସାରା ଜୀବନ ସାଇତି ରଖିବି। ନିଅ। I love you, Gaurav. I love you. I love you. I love you, Gaurav. I love you. I love you.
ବିଚିତ୍ର ଏ ଝିଅ। ଶୁଣ, ଶୁଣ ପୂଜା, ଶୁଣ,
ମୋ ହାତ ଛାଡ଼, ହାତ ଛାଡ଼ କହୁଛେ।
ଶୁଣ ପୂଜା, I am sorry.
ଆରେ କହୁଛେ ମୋ ହାତ ଛାଡ଼। କାହାକୁ ସରି କହୁଛ? ପୂଜା ତମର କିଏ? ପୂଜା ସହିତ ତମର ସମ୍ପର୍କ କଣ? ତମ ପୂଜା ମରି ଯାଇଛି।
ଓ ଆରେ ମୁଁ ଜାଣିଛି ଝିଅମାନଙ୍କ ରାଗ ନାକ ଅଗରେ। ହେଲେ ମ୍ୟାଡାମ, ମତେ କହିବ କି ମୋର ଅପରାଧଟା କଣ?
ଆଚ୍ଛା, ତମର ଘରେ ଅର୍ଜେଣ୍ଟ କାମ ଥିଲା ବୋଲି କହୁଥିଲ ନା?
ହଁ,
ପ୍ରାକ୍ଟିକାଲ କ୍ଲାସ ମିସ୍ କରି ତମେ ଏଠି କଣ କରୁଥିଲ?
କଣ କି ପୂଜା, ସତ କଥାଟି ହେଲା।
ସଞ୍ଜନା ସହିତ ପ୍ରେମ ଗପ କରୁଥିଲ।
ଓହୋ,
ଆକାଶ, ମୋ ପାଇଁ ତମ ପାଖରେ ସମୟ ନାହିଁ, ଏଇଆ ନା ଆଉ କିଛି?
ଆରେ ମୁଁ ଜାଣିଛି ସ୍ୱଜାତି ପରହିଂସୁକ ନ୍ୟାୟରେ ତମ ଝିଅ ଜାତିଟା ହଉଛି ସେଇଆ। ପ୍ରେମିକ ଯଦି ଭଉଣୀ ସହ କଥାବାର୍ତ୍ତା ହଉଥିବ, ତମେ ତ ପ୍ରେମିକା ସାଙ୍ଗେ କଥାବାର୍ତ୍ତା ହଉଛି।
ମାନେ?
ଏ ପୂଜା, ଆରେ ବିଶ୍ୱାସ କର, ମୋର ପ୍ରଥମ ଆଉ ଶେଷ ପ୍ରେମ ହଉଛ ତମେ।
କଣ ବିଶ୍ୱାସ କରିବି? କେମିତି ବିଶ୍ୱାସ କରିବି କୁହ? ନିଜ ଆଖିରେ ସବୁ ଦେଖି ସାରିବା ପରେ କୋଉ ପ୍ରେମିକା କଣ ଏ କଥା କେବେ ବିଶ୍ୱାସ କରିପାରିବ?
ମାନେ?
ଗୌରବ, ତମେ ମୋ ମୁଣ୍ଡ ଛୁଇଁକି କୁହ, ତମେ ସେ ଖାତାରେ ଏମିତି କଣ ଲେଖୁଥିଲ ଯୋଉଟା କି ସଞ୍ଜନା କିସ୍ ପରେ କିସ୍ ଦେଇ ଚାଲିଥିଲା? କୁହ, ତମକୁ ମୋ ନିୟମ।
ଓହୋ, ଆରେ କଥା ତାହେଲେ ଏଠି ଷଣ୍ଢ ମାଇଲେ ମଲି, ଷଣ୍ଢକୁ ମାଇଲେ ମଲି। ଏ ପୂଜା, ଏଇ ସଞ୍ଜନା
କଣ ହେଲା? ହଁ,
ସିଏ ମତେ ବାଧ୍ୟ କଲା, କହିଲା ଗୌରବ ଟିକେ ଡାଏରୀ ଲେଖିଦିଅ।
କଣ?
ଆଉ ମୁଁ ଲେଖିଦେଲି I love you Sanjana.
Gaurav,
ଏ ପୂଜା, କାଗଜ କଲମରେ କେହି କା ନାଁ ଲେଖିଦେଲେ ସେ ତା ନିଜର ହେଇଯାଏ ନା। ଏ ଗୌରବ ମାନସିଂ ତା ପୂଜାର ନାଁଟାକୁ ଏ ଛାତିର କଲେଜା ଲେଖି ସାରିଛି, ତମେ ମୋର, ମୋର, କେବଳ ମୋର।
ଗୌରବ, ପୁଣି ମିଛ, ପୁଣି ଛଳନା, ପୁଣି ଅଭିନୟ। ଏ ଗୌରବ, କହିବା ଆଉ ସହିବା ଭିତରେ ଅନେକ ଫରକ। ତମେ ମୋ ଆଖିରୁ ସ୍ୱପ୍ନ ଚୋରେଇ ନେଇ ଆଉ କାହା ହାତରେ ଧରେଇ ଦେଲେ ମୋ ଆଖିର ନିଦ ହଜିଯିବ। ମୋ ଆକାଶର ଜହ୍ନକୁ ନେଇ ଆଉ କାହା ହାତରେ ଧରେଇ ଦେବେ, ମୋ ମନଟା ମଉଳିଯିବ।
ଏ ପୂଜା,
ମୁଁ ସହିପାରିବିନି, ସହିପାରିବିନି, ମୁଁ ମରିଯିବି।
ଏ ପୂଜା, ଖାଲି ଏ ଜନ୍ମ ନୁହେଁ, ତମେ ସାତ ଜନ୍ମ ପାଇଁ ମୋର, ତମେ ମୋର, ମୋର, ମୋର। ଆଉ ପୂଜା ଜାଣିଛ, ଯୋଉ ଝିଅକୁ ମୁଁ ଖୋଜୁଥିଲି ସେ ଝିଅକୁ ପାଇଯାଇଛି।
କଣ? ହଁ, ପାଇଯାଇଛ ମାନେ ସେ ଝିଅ କିଏ?
ସେ ଝିଅଟା ହଉଛି,
ହଁ, ଏଇ ଗୌରବ, କୁହ ନା ସେ ଝିଅ କିଏ?
ସେ ଝିଅଟା ହଉଛି,
ଓହୋ, କହୁନ, କେତେ ରଙ୍ଗେଇ ହଉଛ ଯେ?
ଆରେ ସେ ଝିଅଟା ହଉଛି
କିଏ ସେ ଝିଅ?
ତମେ।
ସପନରେ ଖୋଜୁଥିଲି ଯୋଉ ମୁହଁଟିକୁ ମୁଁ, ସେଇ ମୁହଁ ତୁ। ଜୀବନରେ ଖୋଜୁଥିଲି ଯୋଉ ଝିଅଟିକୁ ମୁଁ, ସେଇ ଝିଅ ତୁ। ଆଉ ମୋର ବାଟ ନାହିଁ, ଭଲ ତତେ ମୁଁ ନ ପାଏ, କଥା ତ ଏତିକି। I love you, only for you. I love you, only for you.
ଖୋଜୁଥିଲି ତୋ ଝିଅଟିକୁ ତୁ, ଝିଅ ତୁ। ଫଗୁଣରେ ଖୋଜୁଥିଲି ତୋ ରଙ୍ଗଟିକୁ ମୁଁ, ସେଇ ରଙ୍ଗ ତୁ। ଆଉ ମୋର ବାଟ ନାହିଁ, କଥା ତତେ ମନ ଦେଇ, କଥା ତ ଏତିକି। I love you, you love for me. I love you, you love for me.
ସିନ୍ଧିଟି ଖୋଜୁଥିଲି ଦେବୀ ବୋଲି ସିନ୍ଦୁର, ସିନ୍ଦୁରରେ ସଜେଇବି ତତେ କରି ସୁନ୍ଦର।
ବାଟଟି ଖୋଜୁଥିଲି, ପାଇଗଲି ଠିକଣା, ଭୁଲିଗଲି ଧୀରେ ଧୀରେ ପକାଇକି ପୁରୁଣା।
ସବୁ ରାତି ଖୋଜୁଥିଲି କନ୍ୟା, ତୁ ମୋର କନ୍ୟା ହବୁ। ପାଦରେ ନାଲି ଅଳତା ଆଉ ମଥାରେ ଟୋପି ଟୋପି ଚନ୍ଦନ ଲଗେଇ ତୁ ମୋ କନ୍ୟା ହବୁ। ତୋ ସାଙ୍ଗେ ନା ମୋର ବାହାଘର ହବ। ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ, ଯଥା ରାମସ୍ୟ ସୀତା, ଯଥା ରାବଣସ୍ୟ ସୀତା, ତୋ ସାଙ୍ଗେ ନା ମୋର ବାହାଘର ହବ, ଜାଣିଛୁ? ତୁ ନା ମୋ କନ୍ୟା, ତୋ ସାଙ୍ଗେ ମୋର ବାହାଘର।
ଅମର, ଏ କଣ ହଉଛି?
ଦେଖିଲେ ମୋ କନ୍ୟା କେତେ ସୁନ୍ଦର।
ସବୁବେଳେ ସେଇ ବେଦୀ, ବାହାଘର, ହୋମନିଆ, କନ୍ୟା, ଏମିତି ହେଇ ହେଇ ନିଜେ ତ ପାଗଳ ହେଇଗଲୁ, ଆଉ ଏ ଘରଟାକୁ ବି ଗୋଟେ ପାଗଳ କୋଠିରେ ସମାନ କରିସାରିଲୁଣି। ଏ ନନସେନ୍ସ! ଦେ ସେ କଣ୍ଡେଇ, ଦେ ସେ କଣ୍ଡେଇ ମତେ ଦେଲୁ। ଆରେ ତତେ ବା କହୁ, ସେ କଣ୍ଡେଇ ମତେ ଦେ।
ନାଇଁ ଡାଡି, ମୁଁ ଏ କନ୍ୟାକୁ ନା ମୁଁ ତମକୁ ଦେଇପାରିବିନି। ଇଏ ପା ମୋ କନ୍ୟା। ଆଉ ସତ କହୁଛି ଡାଡି, ଆର କିଛି ହେଇଗଲେ ନା ମୁଁ ମରିଯିବି, ମରିଯିବି। ଏଇ ଡାଡିଙ୍କ କଥାରେ ତମେ ରାଗିଲ କି? ଅନା, ଜମା ରାଗନି। ମୋ ଡାଡି ନା ଭାରି ଭଲ ଲୋକ, ସିଏ ମତେ ନା ଭାରି ଭଲ ପାଆନ୍ତି। ଡାଡି, ଡାଡି, ଡାଡି ଠିକ କହିଲେ।
ତତେ ବା କହିଲି ଭିତରକୁ ଯା। ଆରେ ତତେ କହିଲି ଘର ଭିତରକୁ ଯା। ଆଉ ଯଦି ନ ଯିବୁ, ହାତରେ କଡ଼ି ଆଉ ତୋ ପାଦରେ ବେଡି ପକେଇ ଗୋଟାଏ ରୁମରେ ତାଲା ପକେଇକି ଲକ୍ କରିଦେବି। You bastard!
Dad, କଣ ପାଇଁ ଅମର ଭାଇ ଉପରେ ସବୁବେଳେ ବିରକ୍ତ ହଉଛନ୍ତି? ଘରୁ ବାହାର ଯିବା ପାଇଁ କହୁଛନ୍ତି? ଚଉଠି ରାତିରେ ନିଜ ସ୍ତ୍ରୀର ମୃତ୍ୟୁ ଖବର ସହି ନପାରି ସେ ପାଗଳ ହେଇଗଲା। କେତେ ବଡ ବଡ ଡକ୍ଟର ଦେଖେଇଲା ପରେ ସମସ୍ତେ ସେଇ ଗୋଟାଏ କଥା କହୁଛନ୍ତି, ଅମର ଭାଇକୁ ବାହା କରିଦେଲେ ତାଙ୍କ ପାଗଳାମି ଭଲ ହେଇଯିବ। ଆପଣ କିନ୍ତୁ ତାର ଭଲ ହବା କଥା ଚିନ୍ତା କରୁନାହାନ୍ତି ଡାଡ, ବରଂ ତାକୁ ଆହୁରି ପାଗଳ କରିଦଉଛନ୍ତି। କାହିଁକି ଡାଡ, କାହିଁକି?
ଏଇ ଏ ଆଦିତ୍ୟ, ଚୁପ୍, ପୁରା ଚୁପ୍, ଚୁପ୍ ହେଇଯା। ଏରେ ପାଗଳାଟା କି? ସେ ମୋ ବାପା, ଅନେଇଲୁ, ଦୁନିଆରେ ନା ସବୁଠାରୁ ବଡ ଠାକୁର। ଶୁଣୁ ଶୁଣ, ସେମିତି କହନ୍ତି? ହଁ, ବାପା ଗୁରୁଜନ ଲୋକ। ହଁ, ଏଟା ପାଗଳାଟା ତୁ ଅନେଇଲୁ, କାନ ଧ, କାନ ଧ, ଯା, ଶୁଣ, ଯାବେ, ତତେ କହୁଛି ଶୁଣ।
ଦେଖିପାରୁଛନ୍ତି ଡାଡ, ଅମର ଭାଇ ପରି ଗୋଟିଏ ପାଗଳ ପୁଅର ଆପଣଙ୍କ ପ୍ରତି ଥିବା ସମ୍ମାନ ବୋଧକୁ ଦେଖିପାରୁଛନ୍ତି?
ଥାଉ, ମତେ ଆଉ ଅଧିକ ଦେଖାନା। ଆରେ 5 ବର୍ଷ ହେଲାଣି ତାର ପାଗଳାମି ଦେଖି ଦେଖି ଆରେ ମୁଁ ବି ଅଧା ପାଗଳ ହେଇଗଲିଣି। ଏଇଟା ଯଦି ଏ ଘରୁ କୁଆଡେ ଚାଲି ଯାଆନ୍ତା କି ମରିଯାଆନ୍ତା, ବରଂ ଭଲ ହୁଅନ୍ତା।
ଡାଡ, ଆପଣ ଏକଥା କହିପାରୁଛନ୍ତି କେମିତି? ଆପଣ ପୁରା ତାକୁ ଜନ୍ମ ଦେଇଛନ୍ତି, ଆପଣଙ୍କ ରକ୍ତ ପୁରା ତା ଦେହରେ ବହୁଛି। ବାପା ହେଇ ଆଶୀର୍ବାଦ କରିବା ବଦଳରେ ପୁଅର ମରଣ କଥା ଚିନ୍ତା କରିପାରୁଛନ୍ତି କେମିତି? ତାହେଲେ ତ ମୁଁ କହିବି, ମୁଁ ଅଶାନ୍ତ ସଞ୍ଜନା ଆପଣଙ୍କ ରକ୍ତରୁ ସୃଷ୍ଟି, ଆଉ ମୋର ଏ ଅମର ଭାଇ ମୋ ମମିର ଅନ୍ୟ କୋଉ ପୁରୁଷ ସହ ପାପର ବଳ।
ଡାଡି, ଡାଡି, ଆପଣ ଆଦିତ୍ୟକୁ ମାରନ୍ତୁ ନାହିଁ। ଛୁଆ ଭାଇଟା ରାଗ ତମରେ କଣ ଟିକେ କହିଦେଲା ବୋଲି ଆପଣ ତାକୁ ମାଇଲେ। ଡାଡି, Daddy ଶୁଣନ୍ତୁ, ମତେ ମାରନ୍ତୁ, ମୁଁ ତାକୁ ବୁଝେଇ ଦଉଛି।
ଓ you shut up!
ଏ ଆଦି, ଆଦିରେ, ଆରେ ମୋ ପାଗଳାଟା, ଆଉ ଡାଡ ଯଦି ମନା କରୁଛନ୍ତି, ତୁ ଆଉ ତାକୁ ବାଧ୍ୟ କରନା ରେ। ଶୁଣୁ, ସିଏ ପା ଆମ ଗୁରୁଜନ। ଶୁଣୁ, ତାକୁ ଏମିତି କହିଲେ ସେ ରାଗିବେ, କାନ୍ଦିବେ, ଆଉ ଅଭିଶାପ ଆମ ଉପରେ ପଡିଗଲେ ନା ଆମେ କଣ ସୁଖରେ ରହିପାରିବା କିରେ? ଏ ଆଦି, ଆମର ପା ମା ନାହିଁ ରେ, ସିଏ ଆମ ବାପା ମା ସବୁ କିଛି। ତୁ ତାଙ୍କୁ କିଛି କହନା ରେ ଆଦି। ଶୁଣ, ମୁଁ ନା ମୋ ବାବିନେ କହୁଛି, ଏ ଦେଖ ଦେଖ, ତୋରି ଆଗରେ ମୁଁ ଦେଖ ଦେଖ, ତୋରି ଦେଖ।
ନା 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 ମୋ ଭାଇ ନା, ତୋର ପୁଣି ବାହାଘର ହବ, ତୋ ପାଇଁ ସତ କନ୍ୟା ଆସିବ, ତୁ ପୁରାପୁରି ଭଲ ହେଇଯିବୁ, ହସ ଖୁସିରେ ନା ତୁ ସଂସାର କରିବୁ।
ଆଜ୍ଞା ନମସ୍କାର, ନମସ୍କାର।
ମଉସା ଆସନ୍ତୁ, ଭିତରକୁ ଆସନ୍ତୁ।
ଆଜ୍ଞା କାଳୀ ବାବୁ ନମସ୍କାର, ନମସ୍କାର, ନମସ୍କାର।
କିଏ ତମେ?
ଆଜ୍ଞା ଧରିଲେ ଗନ୍ଧାଏ, ମାରିଲେ ବିନ୍ଧେ, ବାପାର ଅଧେକୁ ଦାଦାର ଅଧେ, କଭରକୁ ଧରି ଫୁଲାଏ ମୁଣି, ମୋ ନାଁ ହେଲା ଗନ୍ଧର୍ବ ବିନ୍ଧାଣୀ।
ନାଇଁ ମ,
ଆଜ୍ଞା ଛୋଟ କାଟିଆ ମଧ୍ୟସ୍ଥିଟିଏ ଆଦିତ୍ୟ ବାବୁ ଖବର ଦେଇଥିଲେ ଆସିଛି, ଧନ୍ୟ କହିବ ମତେ।
ଆଦିତ୍ୟ ବାବୁ କଣ ଏ ଘରର ମୁରବୀ?
ଆଜ୍ଞା
ଆରେ ମୁଁ କାଳୀ ପ୍ରସାଦ ବୋଲୁଛି। ଓ ସେମ୍ ସେମ୍ ଭେରି ସେମ୍। ଶୁଣ, ଚୁପଚାପ ମୋ ଘରୁ ଚାଲିଯାଅ।
ଆଜ୍ଞା
ମୁଁ କହୁଛି ଗୋଟେ ବଦ ପାଗଳ ସେ ହଉଛି ମୋ ପୁଅ, ତାର ବାହାଘର ହବନି। ଚାଲ।
ବାରମ୍ବାର ସେ ଗୋଟାଏ ଜିଦ୍ ଧରି କି ଲାଭ ପାଉଛନ୍ତି? ପ୍ଲିଜ ଆପଣ ଟିକେ ଚୁପ୍ ରୁହନ୍ତୁ। ମଉସା, ମୁଁ କହୁଛି ମୋ ଭାଇର ବାହାଘର ହବ, ଆପଣ ପ୍ରସ୍ତାବ ଆଣନ୍ତୁ।
ଧନ୍ୟ କହିବ ମତେ। ଇରେ ପ୍ରସ୍ତାବ ଆଣିବି କଣ? ତମେ ଏ ଗନ୍ଧର୍ବ ବିନ୍ଧାଣୀର କରାମତି ଜାଣିନା। ଆଉ ନହବା କାମ ମୁଁ କରାଏ। ତୁମ ଭାଇ ତ ପାଗଳ, କଣ ହେଇଗଲା ସେଇଠୁ? ଝିଅ ମିଳିବେନି କଣ? ପଣ ପଣ ପ୍ରସ୍ତାବ ଆଣି ଗଦେଇ ଦେବି। ଅମର ବାବୁଙ୍କ ବାହାଘର ସରିଗଲା ବୋଲି ଧରିନିଅ, ବାକି ଯାହା ରହିଲା ଚଉଠି। ହଁ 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 ହଁ।
ଏ ମଉସା, ମୋ ବାହାଘର ହବ, ଚଉଠି ପିଣ୍ଡ ପଡିବ, ସତ କହୁଛ? ମୋ ବାହାଘର ହବ, ବାହାଘର। ଆରେ ଢୋ ଢା ବାଣ ଫୁଟିବ, ବାଣ।
ଓଲ ହଁ, ଯାହା ନାତି ଯା, ଯାହା ନାତି ଯା, ଯାହା ନାତି ଯା।
ଡିଜେ ବାଜିବ, ଡିଜେ।
ଓ ଓ ମଧ୍ୟସ୍ଥି ମହାପାତ୍ର, ଭଦ୍ରାମୀରେ କହୁଛି, ଚୁପଚାପ ମୋ ଘରୁ ଚାଲିଯାଅ।
ଆଜ୍ଞା ଆଜ୍ଞା
ଗୋଟେ ବଦ ପାଗଳକୁ ବାହା ଦେଇ ଗୋଟେ ନିରୀହ ଝିଅର ଭବିଷ୍ୟତ ନଷ୍ଟ କରନା।
ଧନ୍ୟ କହିବ ମତେ। ଇରେ ମୁଁ କାହିଁକି କାହା ଜୀବନ ନଷ୍ଟ କରିବି? ମଧ୍ୟସ୍ଥି ଆମେ ପୁଅ ବାଲାକୁ ଝିଅ ବାଲାଙ୍କ ସହ ମିଶେଇ ଦେଲୁ, ହସ୍ତ ଗଣ୍ଠି ପଡ଼ିବା ଯାଏ ଆମେ ଦାଏ। ତାପରେ କଣ ହବ ନହବ ସେଥିରେ ଆମର ଯାଏ ଆସେ କଣ? ଆଚ୍ଛା ଆଦିତ୍ୟ ବାବୁ ସଫା ସଫା କହିଲେ ବାହାଘର କରିବେ କି ନା, ଅଯଥା ମୋ ଟାଇମ୍ ନଷ୍ଟ ନ କରି କୁହନ୍ତୁ।
ମୁଁ କହୁଛି ମାନେ ମୋ ଭାଇର ବାହାଘର ହବ, କିନ୍ତୁ ମଉସା ଗୋଟିଏ ସର୍ତ୍ତ।
ଆଜ୍ଞା କି ସର୍ତ୍ତ?
ମୋ ଭାଇ ପାଗଳ ବୋଲି ଝିଅ ପକ୍ଷ ଲୋକଙ୍କୁ ସତ କଥା କହିବ। ସ୍ୱ ଇଚ୍ଛାରେ ଯଦି ଆମ ଘରେ ବନ୍ଧୁ ବାନ୍ଧିବାକୁ ରାଜି ହେବେ ତାହେଲେ ଆମର କିଛି ଆପତ୍ତି ନାହିଁ।
ଧନ୍ୟ କହିବ ମତେ, ସେ କଥା କଣ ବାକି ରଖିବି? ଆଜ୍ଞା ସେସବୁ ମୋ ଉପରେ ଛାଡ଼ି ଦିଅନ୍ତୁ, ଆପଣ ବାହାଘର କାମରେ ଲାଗି ପଡ଼ନ୍ତୁ। ସବୁ କଥା ପକ୍କା କରି ମୁଁ ଆପଣଙ୍କୁ ଘଷା ଫୋନରେ ଖବର ଦେବି। ଆପଣ ଖାଲି ବର ନେଇ ପହଞ୍ଚିବେ, ମାଂସ ଭାତ ଖାଇ କନ୍ୟାକୁ ଧରି ଫେରିବେ, ବାସ୍। ଧନ୍ୟ କହିବ ମତେ।
ଆପଣଙ୍କର ତ କୋଢ଼ କୋଢ଼ ଟଙ୍କାର ସମ୍ପତ୍ତି ବାଡ଼ି, କିଛି ବହିନୀ କଲେନି ନା ଥାଉ, ବାହାଘର ସରୁ ଏକା ଥରକେ ନେବି। ଆସୁଛି ଆଜ୍ଞା, ନମସ୍କାର।
ଆଚ୍ଛା ଆଦିତ୍ୟ, କଣ ହଉଛି ସବୁ? ଆରେ ମୁଁ ଥାଉ ଥାଉ ମୋ ସାମ୍ନାରେ ତୁ ବାହାଘରଟା ଫାଇନାଲ କରିଦେଲୁ। ହେଲେ ମନେ ରଖ, ଭବିଷ୍ୟତରେ ଏ ଘରେ ଯାହା ସବୁ ଘଟିବ ସେଥିପାଇଁ ଦାୟୀ ରହିବୁ କେବଳ ତୁ। କାରଣ ମୁଁ କାଳିଦାସ, ମୋ ରଙ୍ଗ କଳା ଆଉ ମୋ ଧନ୍ଦାଟା ବି କଳା, ଆଉ ଏ କଳା ସାମ୍ରାଜ୍ୟର ବାଦଶାହ ମୁଁ କାଳିଦାସ।
ତାହେଲେ ମୁଁ କହିବି ଅମର ଭାଇର ପ୍ରଥମ ସ୍ତ୍ରୀ ଚଉଠି ରାତିରେ ଆତ୍ମହତ୍ୟା କରିନଥିଲା, ବରଂ ତାକୁ ମର୍ଡର କରି ଆତ୍ମହତ୍ୟାର ରୂପ ଦିଆଯାଇଥିଲା।
What do you mean?
I mean to say, ସେଦିନର ସେ ନୂଆ ବୋଉଟା ବେକରେ ରସି ଲଗେଇ ମରିବା ଘଟଣା ଏବେ ବି ମୋ ଆଖିରେ ରହସ୍ୟାବୃତ। ଆହୁରି ବି ଶୁଣି ରଖନ୍ତୁ ଡାଡ୍, ଏ ବାହାଘରରେ ଆପଣ କିମ୍ବା ଆପଣଙ୍କ ଗେହ୍ଲା ପୁଅ ଝିଅ ଅଶାନ୍ତ ସଞ୍ଜନା କେହି ଜଣେ ଯଦି ପ୍ରତିବାଦ କର, ଭବିଷ୍ୟତରେ ଯାହା ଘଟିବ ସେଥିପାଇଁ ଦାୟୀ ରହିବେ ଆପଣ। Yes you, yes you.
ମୋ ବଡ ପୁଅ ମତେ ଦେବତା କହି ମୁଣ୍ଡିଆ ମାରିଲା, ଆଉ ମୋ ମଝିଆ ପୁଅ ମତେ ଧମକ ଦେଇ ଚାଲିଗଲା। ଯାଉ ଯାଉ ସିଏ, ହେଲେ ମୁଁ କାଳିଦାସ କାହାରି ଦୟାରେ ବଞ୍ଚିନି, ଆଉ କୋଉ ପୁଅ ଝିଅକୁ ମୁଁ ଆଶ୍ରା କରିନି। କାରଣ ମୁଁ କାଳିଦାସ, ମୋ ରଙ୍ଗ କଳା ଆଉ ମୋ ଧନ୍ଦାଟା ବି କଳା, ଆଉ ଏ କଳା ସାମ୍ରାଜ୍ୟର ବାଦଶାହ ମୁଁ କାଳିଦାସ। ଅଶାନ୍ତ, ଆରେ ପିଲାଟା କିଏ?
ଇଏ ସେ ନୂଆ ଡ୍ରାଇଭର ଚନ୍ଦନ।
ଓ ଚନ୍ଦନ, ତୁ କଣ ପାଇଁ ତାକୁ ମରାମରି କରୁଛୁ?
ଆମ ମୂର୍ତ୍ତି ବୋଧେ ଗାଡ଼ିକି ଡ୍ରାଇଭିଂ କରି କୋଲକାତା ନେଇଯାଇଥିଲା।
ଆଚ୍ଛା,
ଆଉ ପୁଲିସ ହାତରେ ଧରେଇ ଦେଇ ଆମର 50 ଲକ୍ଷ ଟଙ୍କା ବର୍ବାଦ କରିଦେଇଟା।
What?
ଏ ଶଳାଟାକୁ ଛାଡ଼ିବିନି, ସିଧା ଦି ଫାଳ କରି ଫାଡ଼ିଦେବେ।
ମତେ ବିଶ୍ୱାସ କରନ୍ତୁ ବାବୁ, ବାଲେଶ୍ୱର ପାଖରୁ ପୋଲିସ ମୋ ଗାଡ଼ିକୁ ସନ୍ଦେହ କରି ଫଲୋ କଲା। ଅନ୍ୟ କିଛି ଉପାୟ ନ ପାଇ ମୁଁ ଗାଡ଼ିକି ସାଇଡ୍ କରି ପଳେଇ ଆସିଲି ବାବୁ, ମୁଁ ପଳେଇ ଆସିଲି।
You shut up! ଆଉ ମୋ ପାଖକୁ ଆସି ତୋ ମରଣଟାକୁ ବରଣ କର। ପୋଲିସ ହାତରେ ଇଏ ଧରା ପଡିଥିଲେ ବଞ୍ଚି ଯାଇଥାନ୍ତା। ବାଘ ହାବୁଡ଼ରେ ପଡିଛୁ ମାନେ ମରିବୁ, ମରିବୁ ତୁ।
ମତେ ଦୟା କରନ୍ତୁ ବାବୁ, ମତେ ଦୟା କରନ୍ତୁ। ପେଟ ଚାଖଣ୍ଡେ ପାଇଁ ମୁଁ ଆପଣଙ୍କ ପାଖରେ ଚାକିରି କରିଥିଲି, ବେଇମାନି କରିନି ବାବୁ। ତମକୁ ବଞ୍ଚିବାକୁ ଯାଇ ଗାଡ଼ି ଛାଡ଼ି ଦେଇ ଆସି ଭୁଲ କରିଛି ବାବୁ।
ମୋରି ମୁହଁକୁ ଚାହିଁ ମୋ ରୋଗଣିଆ ଭଉଣୀଟା ବଞ୍ଚିଛି। ମୋର ଯଦି କିଛି ହେଇଯାଏ ମୋ ମାଟା ମରିଯିବ ବାବୁ, ମୋ ମାଟା ମରିଯିବ। ଦୟା କରନ୍ତୁ ମତେ, ଦୟା।
ଆବେ କଣଟା ଢ ହେଇଯିବ ବେ? ଶଳା, ତୋ ମାଟା ମରିଯିବ ବୋଲି ମୋ ଡାକ୍ତର 50 ଲକ୍ଷ ଟଙ୍କା ପାଣିରେ ପକେଇ ଆହୁରି ଗୋଡ଼ ଧରୁଛୁ। ଡାଟ୍, ଆପଣ ଏଥିରେ ମୁଣ୍ଡ ପୁରାନ୍ତୁନି। ଏ ହାରାମ ଜାଦାଟାକୁ ମୁଁ ସତ କଥା ଆଦାୟ କରୁଛି, ଆପଣ ଯାଆନ୍ତୁ। ଏ ହାରାମ ଜାଦାକୁ ସେମିତି ନୁହେଁ ଡାଟ୍, ତା ଦେହର ସବୁ ଯାକ ହାଡ଼ ଚୂନା କରି ତାକୁ କଲପଲ କରି ମାରିବେ।
କଲ କଲ କରି ତାକୁ ଆଦାୟ କର। ମୁଁ ଆସୁଛି ଅଶାନ୍ତ, ସବୁ
ଅଶାନ୍ତ ଭାଇ, କାହିଁ ଗୋଟେ ନିରୀହ ଲୋକଟାକୁ ତୁ ଏମିତି ଗାଈ ଗୋରୁ ଭଳିଆ ପିଟୁଛୁ?
ମ୍ୟାଡାମ, ଆପଣ ମତେ ବଞ୍ଚେଇ ଦିଅନ୍ତୁ ମ୍ୟାଡାମ, ଆପଣ ମତେ ବଞ୍ଚେଇ ଦିଅନ୍ତୁ। ମୁଁ ଆପଣଙ୍କ ଗୋଡ଼ ଧରୁଛି ମ୍ୟାଡାମ।
ତମର କେହି କିଛି କ୍ଷତି କରିପାରିବେନି, କେହି କିଛି ବି କରିପାରିବେନି।
ସଞ୍ଜନା, ହଟିଯା ମୋ ସାମ୍ନାରୁ, ମୁଁ କହୁଛି ହଟିଯା। ସେ ଭୁଲ ତୁ କର ନା ଜମା, ତାକୁ ଛାଡ଼ିଦେ।
ନାଇଁ ଭାଇ, ଗୋଟେ ନିରୀହ ଲୋକଟାକୁ ମୁଁ ମରିବାର ଦେଖିପାରିବିନି। ଆଉ ତୁ ଯଦି ବେଶୀ ଜିଦ୍ କରୁ, ତାହେଲେ ଏ ମାର୍ବଲ ଚଟାଣରେ ମୋ ଡେଡ୍ ବଡି ଦେଖିବୁ। ହିମ୍ମତ ଅଛି ତ ମାର ମତେ। ସୁଟ୍ ମି ଭାଇ, ସୁଟ୍ ମି।
ସଞ୍ଜନା,
ଯାଅ କହୁଛି, ଆରେ ଯାଅ।
ସଞ୍ଜନା, ଯାହା କଲୁ କିଛି ଠିକ କଲୁନି। ଗୋଟେ ଅପରିଚିତ ଡ୍ରାଇଭର ପାଇଁ ତୁ ମୋ ରକ୍ତରେ ନିଆଁ ଲଗେଇଦେଲୁ, ନିଆଁ।
ଅଶାନ୍ତ ଭାଇ,
ୟେସ୍, ଅଶାନ୍ତ ଭାଇ, ତୁ ମୋ ଭଉଣୀ ହେ ଆଜି ମତେ ଚ୍ୟାଲେଞ୍ଜ ଦେଲୁ, ଚ୍ୟାଲେଞ୍ଜ। କିନ୍ତୁ ଭବିଷ୍ୟତରେ ଏଭଳି ଘଟଣା ପୁନରାବୃତ୍ତି ହେଲେ ତୁ ମୋ ଭାଇର, ତୋ ଭାଇର ଅସଲ ରୂପଟା ତୁମେ ଦେଖିବୁ।
କି ରୂପ ତୁ ଦେଖେଇବୁ ମତେ? କି ରୂପ ତୁ ମତେ ଦେଖେଇବୁ? ଭାଇ ହେଇ ଯଦି ଭଉଣୀ ଆଖିରେ ଲୁହ ନ ପୋଛି ପାରିବ, ସେ କି ଭାଇ? ଆଉ ମୁଁ ତାର କି ଭଉଣୀ? ଅନାଥ ଆଶ୍ରମରେ ରହୁଥିବା ସେ ଝିଅ ପୂଜା ମୋ ରକ୍ତରେ ନିଆଁ ଲଗାଇ ଦେଇଛି ଭାଇ, ମୋ ରକ୍ତରେ ନିଆଁ ଲଗାଇ ଦେଇଛି। ମୋ ପ୍ରେମକୁ ସେ ମୋ ଠାରୁ ଛଡ଼େଇ ନେଇଛି। ମୋ ଗୌରବ ମୋର ହେଲେନି ମାନେ ମୁଁ ତାଙ୍କୁ ଆଉ କାହାରି ହବାକୁ ଦେବିନି।
ତାହେଲେ କଣ ଚାହୁଁଛୁ ତୁ?
ପ୍ରତିଶୋଧ, ସେ ଝିଅ ପୂଜାଠୁ ମୋର ପ୍ରତିଶୋଧ ଦରକାର।
ପୂଜା, ମୁଁ ଅଶାନ୍ତ, ସବୁବେଳେ ଶାନ୍ତ, ହେଲେ ପୁନଃ ତିଥିରେ ମହାସମୁଦ୍ର ପରେ ଅଶାନ୍ତ ମୁଁ।